ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 10 ନଭେମ୍ବର 2022, ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଜି ସକାଳର କ'ଣ ସବୁ ଟପ୍ ନ୍ୟୁଜ୍ ରହିଛି, ଆସନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ଆଜିର ଖବର ଉପରେ। ତା ପୂର୍ବରୁ ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି 1ଟାରୁ ସ୍କୁଲ କଲେଜ ଛୁଟି, ଓଡ଼ିଶା ସରକାରଙ୍କ ନିଷ୍ପତ୍ତି। ଆଜି ଦିନ 1ଟା ପରେ ସବୁ ଶିକ୍ଷାନୁଷ୍ଠାନ, ଅଫିସ ବନ୍ଦ ରହିବ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସବୁ ଅଫିସ, ସ୍କୁଲ ଓ କଲେଜ ବନ୍ଦ ରହିବ। ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଛୁଟି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଭୁବନେଶ୍ୱରରେ ପହଞ୍ଚିବା ସମୟରେ ସାମାନ୍ୟ ପରିବର୍ତ୍ତନ ହୋଇଛି। 9:30 ପରିବର୍ତ୍ତେ 10:50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ପୂର୍ବ ନିର୍ଦ୍ଧାରିତ ସମୟଠାରୁ 1 ଘଣ୍ଟା 20 ମିନିଟ୍ ବିଳମ୍ବରେ ରାଷ୍ଟ୍ରପତି ପହଞ୍ଚିବେ ବୋଲି ସୂଚନା ରହିଛି। ପଦ୍ମପୁର ଉପନିର୍ବାଚନ ଆଶଙ୍କାରେ ବରିହା ପରିବାର, ଦଳ ଡିଆଁକୁ ମିଳିବ କି ଟିକେଟ୍? ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ସହ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିନଥିଲେ ମଧ୍ୟ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ହେବା ଏକରକମ ଚୂଡ଼ାନ୍ତ ହୋଇଥିବା ବେଳେ ବିଜେଡି ପଦ୍ମପୁର ଉପନିର୍ବାଚନକୁ ଯେକୌଣସି ପ୍ରକାରରେ ବିଜୟୀ ହୋଇ ନିଜର ସମ୍ମାନ ରଖିବାକୁ ଚାହୁଁଛି। ସେଥିପାଇଁ ବିଜେଡି ଏବେ ମୁଖ୍ୟତଃ ତିନିଟି ବିକଳ୍ପ ଉପରେ ବିଚାର ବିମର୍ଶ କରି ନିଜର ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ଚୂଡ଼ାନ୍ତ କରିବା ସହ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିବାରୁ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାର ଦଳୀୟ ଟିକେଟ୍ ମିଳିବାକୁ ନେଇ ଆଶଙ୍କାରେ ରହିଛି। ଆଉ ବିଜେଡିର ଏହି କସରତ ଉପରେ ହିଁ କଂଗ୍ରେସର ପ୍ରାର୍ଥୀ ଚୟନ ନିର୍ଭର କରୁଥିବା ଜଣାପଡ଼ିଛି। ପରାଜୟ ଦ୍ୱାରରେ ରୁଷ, ଖେରସନରୁ ହଟାଇଲା ସୈନ୍ୟ। ରୁଷ ୟୁକ୍ରେନ ଯୁଦ୍ଧରେ ରୁଷ ଏକ ପ୍ରକାରର ପରାଜୟ ଆଡ଼କୁ ଗତି କରୁଛି। କାରଣ ୟୁକ୍ରେନ ବିରୋଧରେ ସାମରିକ ଅଭିଯାନ ଆରମ୍ଭ କରିଥିବା ରୁଷ ଏବେ ନିଜର ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରିଛି। ଏହି କ୍ରମରେ ୟୁକ୍ରେନର ଖେରସନ ଅଞ୍ଚଳରୁ ରୁଷ ଏହାର ସୈନ୍ୟ ପ୍ରତ୍ୟାହାର କରି ନିଷ୍ପତ୍ତି ନେଇଛି। ବୁଧବାର ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଦକ୍ଷିଣ ୟୁକ୍ରେନର ଖେରସନ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଥିବା ଖବର ରହିଛି। ପୁରୀରେ ଏଏସ୍ଆଇ ମୁଖ୍ୟ କାର୍ଯ୍ୟାଳୟ। ଓଡ଼ିଶାରେ କେନ୍ଦ୍ରୀୟ ସଂରକ୍ଷିତ ଐତିହ୍ୟ ଓ କୀର୍ତ୍ତିରାଜିର ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ପାଇଁ ଭାରତ ସରକାରଙ୍କ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ବା ଏଏସ୍ଆଇ ପୁରୀଠାରେ ଏକ ନୂତନ ମୁଖ୍ୟ କାର୍ଯ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବୁଧବାର କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। ଏଭଳି ନିଷ୍ପତ୍ତିକୁ ସେ ସ୍ୱାଗତ କରିବା ସହ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଳସମ୍ପଦ ବିଭାଗ ହେବ ଅଧିକ କାର୍ଯ୍ୟକ୍ଷମ, 257 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ନୂଆ କନିଷ୍ଠ ଯନ୍ତ୍ରୀ ନିଯୁକ୍ତ। ରାଜ୍ୟ ଜଳସମ୍ପଦ ବିଭାଗରେ 257 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। 257 ଜଣଙ୍କ ମଧ୍ୟରେ 87 ଜଣ ମହିଳା କନିଷ୍ଠ ଯନ୍ତ୍ରୀ ଅଛନ୍ତି। ଲୋକସେବା ଭବନରେ ଆୟୋଜିତ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିଯୁକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇବା, ବନ୍ୟା ପରିଚାଳନା ସହ ଲୋକଙ୍କ ଜୀବନ ଏବଂ ସମ୍ପତ୍ତି ସୁରକ୍ଷା ପାଇଁ ମଧ୍ୟ ବିଭାଗ ଦାୟୀ ରହିବ। ରାଜ୍ୟରେ 2500ରୁ ଅଧିକ ଡ୍ୟାମ୍ ରହିଛି। ସେଥିମଧ୍ୟରୁ ଲୋୟର ସୁକତେଲ, କାନପୁର ଏବଂ ଘଟକେଶ୍ୱର ଭଳି ମୁଖ୍ୟ ଡ୍ୟାମ୍ର ବିକାଶ କାର୍ଯ୍ୟ ଚାଲିଛି। ଖରାପ ରାସ୍ତା ପାଇଁ କ୍ଷମା ମାଗିଲେ ନୀତିନ ଗଡ଼କରୀ, କହିଲେ 400 କୋଟି ଖର୍ଚ୍ଚ ପରେ ବି ସଡ଼କର ଅବସ୍ଥା ଖରାପ।
ମୁଁ ଦୁଃଖିତ ଏବଂ ନିରାଶ। ଯଦି କୌଣସି ଭୁଲ ହୋଇଛି, ମୁଁ କ୍ଷମା ମାଗିବାକୁ ସଂକୋଚ କରୁନି। ମଧ୍ୟପ୍ରଦେଶରେ ଖରାପ ସଡ଼କକୁ ନେଇ ଏମିତି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ଜବଲପୁରରେ ସୋମବାର କହିଛନ୍ତି ଯେ, ମୁଁ ମଣ୍ଡଲାରୁ ଜବଲପୁର ଜାତୀୟ ରାଜପଥରେ ବରେଲାରୁ ମଣ୍ଡଲା ପର୍ଯ୍ୟନ୍ତ 63 କିମି ସଡ଼କ କାମକୁ ନେଇ ସନ୍ତୁଷ୍ଟ ନୁହେଁ। ରାସ୍ତା ନିର୍ମାଣରେ 400 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତଥାପି ସଡ଼କର ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ମୁଁ ଦାୟୀ। ଏହି କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଉପସ୍ଥିତ ରହିଥିଲେ। ହ୍ରାସ ପାଇଲା ସୁନା ଦାମ, ଆଗକୁ ଆହୁରି ଖସିବ। ମାସକରେ ସର୍ବୋଚ୍ଚ ଦାମରେ ପହଞ୍ଚିବା ପରେ ହ୍ରାସ ପାଇଛି ସୁନା ଦାମ। ବୈଶ୍ୱିକ ବଜାରରେ ସୁନା ଦାମ ହ୍ରାସ ପାଇଛି। ସୁନା ଦାମ ଘରୋଇ ମାର୍କେଟରେ ବୁଧବାର ଖସିଛି। ଏମସିଏକ୍ସ ଏକ୍ସଚେଞ୍ଜରେ 5 ଡିସେମ୍ବର 2022ର ଡେଲିଭରି ବିଶିଷ୍ଟ ସୁନା ବୁଧବାର ସନ୍ଧ୍ୟାରେ 0.34% ବା ପ୍ରାୟ 178 ଟଙ୍କାର ହ୍ରାସ ପାଇ 51,452 ଟଙ୍କା ପ୍ରତି 10 ଗ୍ରାମରେ ଟ୍ରେଡ୍ କରୁଥିଲା। ରୂପା ଦାମ ମଧ୍ୟ ଖସିଲା। ରୂପା ଦାମ ଘରୋଇ ବାୟଦ ମୂଲ୍ୟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଏମସିଏକ୍ସ ଏକ୍ସଚେଞ୍ଜରେ ବୁଧବାର ସନ୍ଧ୍ୟା 5ଟା 5 ଡିସେମ୍ବର 2022ର ଡେଲିଭରି ବିଶିଷ୍ଟ ରୂପା 0.46% ବା 288 ଟଙ୍କା ହ୍ରାସ ସହିତ 61,671 ଟଙ୍କା ପ୍ରତି କିଲୋଗ୍ରାମରେ ଟ୍ରେଡ୍ କରୁଥିବା ନଜର ଆସିଥିଲା। ଯୁଦ୍ଧକାଳୀନ ଭିତ୍ତିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନ ଦାବି। ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନ କରିବାକୁ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ର କୃଷି କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ସାକ୍ଷାତ କରି ଦାବି କରିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି ଯେ, ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ପ୍ରଧାନମନ୍ତ୍ରୀ ଫସଲ ବୀମା ଏହାର ମୁକାବିଲାରେ ସହାୟତା କରେ। ଏନଡିଆରଏଫ ନିୟମ ଅନୁଯାୟୀ ସହାୟତା ପ୍ରଦାନ କରାଯାଉଛି। 2016 ମସିହାରୁ ରାଜ୍ୟ ସରକାର ଏହାକୁ ନିଷ୍ଠାପର ଭାବରେ କାର୍ଯ୍ୟକାରୀ କରୁଛନ୍ତି। ପ୍ରିମିୟମ ସବସିଡିର କ୍ରମବର୍ଦ୍ଧିଷ୍ଣୁ ହାର ସତ୍ତ୍ୱେ ବୀମା କମ୍ପାନୀଗୁଡ଼ିକୁ ପ୍ରିମିୟମ ସବସିଡିର ଅର୍ଥରାଶି ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାର ନିର୍ଦ୍ଧାରିତ ସମୟ ସୀମାକୁ ଗ୍ରହଣ କରିଛନ୍ତି। 2021 ଖରିଫ ଋତୁରେ କମ୍ପାନୀଗୁଡ଼ିକୁ 263 ବୀମା ୟୁନିଟ୍ରେ ଫସଲ କଟା ଉପରେ ଆପତ୍ତି ଉଠାଇଥିଲେ। ଚାଷୀମାନଙ୍କ ବୀମା ଦାବିକୁ ଅଟକାଇଥିଲେ। ରାଜ୍ୟସ୍ତରୀୟ କମିଟିର ହସ୍ତକ୍ଷେପ ପରେ 38ଟି ବୀମା ୟୁନିଟ୍ ପାଇଁ ବୀମା ରାଶି ମଞ୍ଜୁର ହୋଇଥିଲା ବୋଲି ଖବର ରହିଛି। ଅପେକ୍ଷାର ବେଳ ଶେଷ, ଏହି ତାରିଖରେ ଆସିବ ଭାରତର ଶେଷ ରାଫେଲ ଜେଟ୍। ଦୀର୍ଘ ଦିନର ପ୍ରତୀକ୍ଷା ଏବେ ଶେଷ ହେବ। ଭାରତକୁ ଆସୁଛି ଶେଷ ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସ ଠାରୁ ଏବେ ସୁଦ୍ଧା 35ଟି ରାଫେଲ ଫାଇଟର ଜେଟ୍ ଭାରତକୁ ମିଳିସାରିଛି। ଭାରତ ଓ ଫ୍ରାନ୍ସ ମଧ୍ୟରେ 2016ରେ 36ଟି ରାଫେଲ ବିମାନ ପାଇଁ 60,000 କୋଟି ଟଙ୍କାରୁ ଅଧିକରେ ଡିଲ୍ ହୋଇଥିଲା। ଏବେ ଭାରତ 15 ଡିସେମ୍ବର ସୁଦ୍ଧା ଫ୍ରାନ୍ସରୁ ନିଜର 36ତମ ଅର୍ଥାତ୍ ଅନ୍ତିମ ରାଫେଲ ଯୁଦ୍ଧ ବିମାନ ପ୍ରାପ୍ତ କରିବ। ବରିଷ୍ଠ ପ୍ରତିରକ୍ଷା ଅଧିକାରୀମାନେ ନ୍ୟୁଜ୍ ଏଜେନ୍ସି କୁ କହିଛନ୍ତି, ଶେଷ ବିମାନ 15 ଡିସେମ୍ବର ପାଖାପାଖି ଭାରତରେ ପହଞ୍ଚିବ। ସେମାନେ କହିଛନ୍ତି, ବିମାନକୁ ଭାରତୀୟ ପରିସ୍ଥିତି ଅନୁକୂଳ ପ୍ରସ୍ତୁତ କରାଯାଇଛି। ବିସ୍ଥାପିତଙ୍କୁ ପସନ୍ଦ ସରକାରଙ୍କ ଲୋୟର ସୁକତେଲ ପ୍ଲାନ୍। ବଲାଙ୍ଗୀରରେ ଶେଷ ପର୍ଯ୍ୟାୟରେ ବଲାଙ୍ଗୀରର ଜୀବନରେଖା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାମ। ଆଉ କିଛି ମାସ ପରେ ପ୍ରକଳ୍ପର ଲୋକାର୍ପଣ କରାଯିବ। ତା ପୂର୍ବରୁ କେମିତି ଜଣେ ବି ପ୍ରକଳ୍ପ ବିସ୍ଥାପିତ ହକ୍ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମୀକ୍ଷା କରାଯାଉଛି। ବିସ୍ଥାପିତ କଲୋନୀରେ ସମସ୍ତ ସୁବିଧା ରହିଛି। ମଡେଲ କଲୋନୀରେ ପକ୍କା ରାସ୍ତା, ପାର୍କ, ସ୍କୁଲ, ଷ୍ଟ୍ରିଟ୍ ଲାଇଟ୍ ସହ ଆତ୍ମନିର୍ଭରଶୀଳ ହେବା ପାଇଁ ତାଲିମ ପ୍ରଦାନ କରାଯିବ। ଭିଟା ମାଟି ଛାଡ଼ିଥିବା ଲୋକଙ୍କୁ ସମସ୍ତ ପ୍ରକାରର ମୌଳିକ ସୁବିଧା ଯୋଗାଇବା ଦିଆଯିବ। କ୍ଷତିପୂରଣ ନେଇ ନିଜେ ଥଇଥାନ ହେବାକୁ ଚାହୁଁଥିବା ଲୋକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବ ବୋଲି ଖବର ରହିଛି। ମୋ ସ୍କୁଲ ଅଭିଯାନର କାର୍ଯ୍ୟନିର୍ବାହୀ ପରିଷଦ ବୈଠକ। 27 ଜିଲ୍ଲା ପାଇଁ 52 କୋଟି 72 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମିଳିଲା ଅନୁମୋଦନ। ମୋ ସ୍କୁଲ ଅଭିଯାନର 37ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ବୁଧବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶାସନ ସଚିବ ଅଶ୍ୱଥୀ ଏସ୍ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଓଡ଼ିଶାର 27ଟି ଜିଲ୍ଲାର ମୋଟ 52 କୋଟି 72 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଗତ ଏକ ମାସ ମଧ୍ୟରେ 45,388 ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନ ସହ ଯୋଡ଼ି ହୋଇଛନ୍ତି। ସେମାନେ ନିଜ ନିଜ ବିଦ୍ୟାଳୟର ବିକାଶ ପାଇଁ 12 କୋଟି 56 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ବିଭିନ୍ନ CSR ପାଣ୍ଠିରୁ ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକର ବିକାଶ ପାଇଁ ମୋ ସ୍କୁଲ ଅଭିଯାନକୁ 5 କୋଟି ଟଙ୍କାର ଅନୁଦାନ ଆସିଛି। ଚାକିରି ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ଓବିସିକୁ 52% ସଂରକ୍ଷଣ ଦିଅ, ପ୍ରଧାନମନ୍ତ୍ରୀଙ୍କୁ ଓବିସି ସଂଘର ଚିଠି। ଚାକିରି ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ଓବିସିକୁ 52% ସଂରକ୍ଷଣ ଦିଅ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏପରି ଦାବି କରିଛି ଅଖିଳ ଭାରତୀୟ ଓବିସି ଛାତ୍ର ସଂଘ। ବୁଧବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦେଶରେ ଜାତିଗତ ଜନଗଣନା କରିବାକୁ ଅନୁରୋଧ କରିବା ସହିତ ଓବିସି ସମ୍ପ୍ରଦାୟ ପାଇଁ ଏଭଳି ଦାବି କରିଛନ୍ତି ସଂଗଠନ। ପଦ୍ମପୁର ଉପନିର୍ବାଚନକୁ ନେଇ ଏଭଳି ପ୍ରତିକ୍ରିୟା ରଖିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପଦ୍ମପୁର ଉପନିର୍ବାଚନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ସୁରୁଖୁରୁରେ ନିର୍ବାଚନ ପରିଚାଳନା ପାଇଁ ଆମେ ପ୍ରସ୍ତୁତ ଅଛୁ। ଧାମନଗର ଭଳି ଆମକୁ ସବୁ ରାଜନୈତିକ ଦଳ ସହଯୋଗ କରିବେ ବୋଲି ଆଶା। ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଜି ପାଳନ ହେବ ମାଣ୍ଡିଆ ଦିବସ, ସାଧାରଣରେ ଆଦୃତ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ପ୍ରଥମ ଥର ପାଇଁ ସାରା ରାଜ୍ୟର ପାଳନ ହେବ ମାଣ୍ଡିଆ ଦିବସ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ସହିତ ଜନସାଧାରଣଙ୍କ ମଧ୍ୟରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଗ୍ରହଣୀୟତା ବୃଦ୍ଧି କରିବା ପାଇଁ ମାଣ୍ଡିଆ ଦିବସ ପାଳନ ପାଇଁ ଯୋଜନା କରାଯାଉଛି। ଏହି ହିତକର ଶସ୍ୟର ବହୁଳ ପ୍ରଚାର ଓ ବ୍ୟବହାର ଏହି ଦିବସ ପାଳନର ମୂଳ ଉଦ୍ଦେଶ୍ୟ ରହିଛି। ମାଣ୍ଡିଆ ଉତ୍ପାଦନ ଓ ଏହାର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ମାଣ୍ଡିଆ ଦିବସ ପାଳନ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଆଜି ଆସୁଛନ୍ତି ରାଷ୍ଟ୍ରପତି, ମହାପ୍ରଭୁଙ୍କ ଦର୍ଶନ କରିବେ, ଶ୍ରୀମନ୍ଦିରରେ ଘଣ୍ଟାଏ ରହିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆଜି ଭୁବନେଶ୍ୱର ପହଞ୍ଚିବେ। ଭାରତର ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ ହେବା ପରେ ଏହା ହେବ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଆଜି ଅର୍ଥାତ୍ ଗୁରୁବାର ସକାଳ 9:30 ସମୟରେ ରାଷ୍ଟ୍ରପତି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଏହାପରେ ସେଠାରୁ ସେ ହେଲିକପ୍ଟର ଯୋଗେ ପୁରୀ ଯିବେ। 10:30 ସମୟରେ ପୁରୀ ତାଲବଣିଆ ହେଲିପ୍ୟାଡରେ ପହଞ୍ଚିବା ପରେ କାରକେଡ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିର ଯିବେ ରାଷ୍ଟ୍ରପତି। ଶ୍ରୀମନ୍ଦିରରେ ପାଖାପାଖି ଏକ ଘଣ୍ଟା ରହିବେ। ମହାପ୍ରଭୁଙ୍କ ଦର୍ଶନ ସାରି 11:30ରେ ରାଷ୍ଟ୍ରପତି ସିଂହଦ୍ୱାରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ସେଠାରୁ ସିଧା ରାଜଭବନ ବାହାରିବେ। 12ଟାରେ ରାଜଭବନରେ ପହଞ୍ଚିବେ। ସେଠାରେ ସେ ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଅପରାହ୍ନ 2ଟା 10ରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରି ଆସିବେ। ଦିନ 2ଟା 50ରେ ଭୁବନେଶ୍ୱର ପହଞ୍ଚିବେ। 3ଟା 15ରୁ 4ଟା 15ଟା ମଧ୍ୟରେ ବିଭିନ୍ନ ଛକରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ରାଜଧାନୀର ଛଅଟି ଭିନ୍ନ ଭିନ୍ନ ସ୍ଥାନରେ ଥିବା ଆଠ ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ବୋଲି ମଧ୍ୟ ଖବର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଓ କମେଣ୍ଟ କରିବା ସହ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି। ଧନ୍ୟବାଦ।